କଟକ ବାଲିଯାତ୍ରା ପଡ଼ିଆଠାରୁ ହାଡ଼ିଆ ପଠା ଯାଏ ଲମ୍ବିଥିବା ପ୍ରାୟ 426 ଏକର ନଦୀ ପଠାକୁ ନେଇ ଉଠିଛି ନାନା ପ୍ରଶ୍ନ। ଏହି ସ୍ଥାନର ଭବିଷ୍ୟତ କ'ଣ? କାହାକୁ ଆବଣ୍ଟନ ହେବ ଏହି ଜାଗା? ଏକାଧିକ ଅନୁଷ୍ଠାନ ଏଠାରୁ ଜାଗା ପାଇବେ ବୋଲି କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। କିନ୍ତୁ ଏହି ସ୍ଥାନରୁ ପୂର୍ବରୁ ବାଲି ଉଠାକୁ ନେଇ ଏନ୍ଜିଟିରେ ଦାୟର ହୋଇଛି ଏକାଧିକ ମାମଲା। ତେଣୁ କଟକରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଏବେ ଖେଳ ପଡ଼ିଆ ନଥିବାରୁ ଏହି ଅଞ୍ଚଳକୁ ଆବଣ୍ଟନ ପାଇଁ ଦାବି ହୋଇଛି।
କଟକରେ ଖେଳ ପଡ଼ିଆର ଘୋର ଅଭାବ। ସେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆ ହେଉ କି ଏସ୍ସିବି ମେଡିକାଲ କଲେଜର ଖେଳ ପଡ଼ିଆ, ଏସବୁ ଏବେ ନିଶ୍ଚିହ୍ନ ପ୍ରାୟ। ଏହି ସ୍ଥାନମାନଙ୍କରେ ବଡ଼ ବଡ଼ ଅଟାଳିକା ନିର୍ମାଣ ପାଇଁ ହୋଇଛି ଯୋଜନା। ତେଣୁ ମହାନଦୀର ହାଡ଼ିଆପଠା ଏବେ ସାଜିଛି କଟକ ବାସିନ୍ଦାଙ୍କ ପାଇଁ ଅସ୍ଥାୟୀ ଖେଳ ପଡ଼ିଆ। କାରଣ ଏଠି ସେମିତି ଆନୁଷଙ୍ଗିକ ସୁବିଧା ନାହିଁ। ଶୁଖିଲା ବାଲିରେ ଚାଲିଛି କ୍ରିକେଟ ଖେଳ। ଏଭଳି ଦୃଶ୍ୟକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ଜିଲ୍ଲାପାଳ କ'ଣ କହିଥିଲେ ଶୁଣନ୍ତୁ।
ଯୋଜନା ରହିଛି ଯେ ସେମାନଙ୍କୁ ଆମେ ସେଇ ସ୍ଥାନର ନିକଟବର୍ତ୍ତୀ ସ୍ଥାନରେ ଆମେ ଖେଳ ପଡ଼ିଆ ପାଇଁ ଜାଗା ଯୋଗାଇବୁ।
2012 ମସିହା ଫେବୃଆରୀ ମାସରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମହାନଦୀ ଶଯ୍ୟାକୁ ଖନନ କରାଯାଇଥିଲା। ଆଉ ବାଲିଯାତ୍ରା ପଡ଼ିଆଠାରୁ ହାଡ଼ିଆ ପଠା ଯାଏଁ ଥିବା ପ୍ରାୟ 1500 ଗଛକୁ କାଟି ଦିଆଯାଇଥିଲା। ଆଉ ଏହି ସ୍ଥାନରେ ନଦୀରୁ ବାହାରିଥିବା ବାଲିକୁ ଢାଳି ଦିଆଗଲା। ପରବର୍ତ୍ତୀ କାଳରେ ଏହିଠାରେ ସୃଷ୍ଟି ହେଲା ବିସ୍ତୀର୍ଣ୍ଣ ଅଞ୍ଚଳ। କିନ୍ତୁ ଏସବୁ ବେଆଇନ କାର୍ଯ୍ୟ ବୋଲି ଅଭିଯୋଗ କରି ଏନ୍ଜିଟିରେ ଏକାଧିକ ମାମଲା ଦାୟର ହୋଇଛି। ମାମଲାଗୁଡ଼ିକ ବିଚାରାଧୀନ ରହିଛି। ଏପରିକି ଏହି ବିସ୍ତୀର୍ଣ୍ଣ ଜାଗା କାହାକୁ ବି ଆବଣ୍ଟିତ କରାଯାଇପାରିବ ନାହିଁ ବୋଲି ଆବେଦନକାରୀମାନେ ଯୁକ୍ତି ରଖିଛନ୍ତି। ତେଣୁ କଟକରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଏବେ ଖେଳ ପଡ଼ିଆ ନଥିବାରୁ ଏହି ଅଞ୍ଚଳକୁ ଆବଣ୍ଟନ ପାଇଁ ଦାବି ହୋଇଛି।
2012 ଯେଉଁ ଡିସିସନ୍ ହେଇଥିଲା, ହାଇକୋର୍ଟ କହିଥିଲେ, ହାଇକୋର୍ଟ କେବେ କହିନଥିଲେ ଯେ ତମେ ଏ ଏରିଆଟାକୁ ପୁରା ପୋତିକିରି ବନ୍ଧ ସାଙ୍ଗରେ ମିଶାଇ ଦେବ ବୋଲି, ଗୋଟେ 500 ଏକର ଜମି ତମେ ମିଶାଇ ଦେବ ବୋଲି। ଏଇଟା ଗୋଟେ ବଦମାସି କରିଛନ୍ତି। ହାଇକୋର୍ଟ ଅର୍ଡ଼ରଟାକୁ ଡିଫାଏ କରିଛନ୍ତି ଏବଂ ଏନ୍ଜିଟିର ଅର୍ଡ଼ର ମଧ୍ୟ ଯେଉଁ 2016ରେ ଯେଉଁଟା ହେଇଥିଲା ବାଲିଯାତ୍ରା ପଡ଼ିଆ ଉପରେ, ତାକୁ ପୁରାପୁରି ବଦଳେଇ ଦେଇଛନ୍ତି।
ସରକାର ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର, ଏଟା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ନୁହଁ, ଏଟା ଜିଲ୍ଲା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି। ତେଣୁ ଏହାଦ୍ୱାରା ଲୋକ ହଇରାଣ ହେବେ ଆଉ ସେ ତାଙ୍କର କାମ କରି ଚାଲିଯିବେ। କାଲି ସକାଳେ ତାଙ୍କର ଜିଲ୍ଲା ପ୍ରଶାସନ କୌଣସି ଲିଖିତ ପ୍ରତିଶ୍ରୁତି ନାହିଁ ଏବଂ ତାକୁ ବିଶ୍ୱାସ କରିବା ଉଚିତ ନୁହେଁ।
ସେପଟେ କଟକ ଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ପାଇଁ ଶୈଳବାଳା ମହିଳା ମହାବିଦ୍ୟାଳୟ ଜାଗାକୁ ଅଧିଗ୍ରହଣ କରୁଛି ପ୍ରଶାସନ। ପ୍ରତିବଦଳରେ ଶୈଳବାଳା ମହାବିଦ୍ୟାଳୟକୁ ହାଡ଼ିଆ ପଠାଠାରୁ ମଧ୍ୟ 10 ଏକର ଜାଗା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। କିନ୍ତୁ ହାଡ଼ିଆପଠା ଜମିକୁ ନେଇ ଏନ୍ଜିଟିରେ ମାମଲା ଥିବାବେଳେ ଏହାର ଆବଣ୍ଟନ କେତେ ଦୂର ସମ୍ଭବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ।